ନମସ୍କାର, ପରିଣୀତାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଗୋଟେ ନାଇଟ୍ କ୍ରିମ୍ ବିଷୟରେ। ରାତିରେ ଆମେ କେଉଁ ପ୍ରକାର କ୍ରିମ୍ ଲଗେଇକି ଶୋଇବା ଉଚିତ? ରାତିରେ ଆପଣଙ୍କର ମାଇଣ୍ଡରେ ଆସୁଥିବ, ରାତିରେ ଆମେ କାହିଁକି କ୍ରିମ୍ ଲଗେଇକି ଶୋଇବା, କ୍ରିମ୍ ତ ଦିନରେ ଲଗେଇବା କଥା। ତ ରାତିରେ ଆମେ ଏଇଥିପାଇଁ ଲଗେଇବା ଯେ ଆମର ଦିନ ସାରା ଆମେ ଯେତିକି ବାହାରକୁ ଯାଉଛୁ, ଯେଉଁ ଆମର ପଲ୍ୟୁସନ୍, ଯେଉଁ ସବୁ ଡଷ୍ଟ ଯେଉଁ ରହିଲା, ସବୁ ମଇଳା ଧୂଳି ଆମର ସବୁ ଆସିକି ସ୍କିନ୍ରେ ଜମା ହେଉଛି, ଆମର ଫେସ୍ରେ ଜମା ହେଉଛି, ଏସବୁ ଜିନିଷ ଦୂର ହେଇଯିବ। ଆମେ ଯଦି ରାତିରେ ଗୋଟେ କ୍ରିମ୍ଟା ଲଗେଇକି ଶୋଉଛେ, ତାହେଲେ ଆମର ଯେଉଁ ଆମର ମୁହଁର ସ୍କିନ୍ ଆମର ଏଇଟା ହାଇଡ୍ରେଟ୍ ହେଇକି ରହିବ, ଆଉ ଟିକେ ତେଲିଆ ଅଂଶ ରହିବ ଯେ ସେଇଟା ଆମର ଯେଉଁ ମୁହଁ ଫାଟୁଛି ବା ଆପଣଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ଯେଉଁ କଳା ଦାଗ ଇଏ ସେ ସବୁ କିଛି ରହିବନି। ତ ଏଇଟା ଆପଣ ରାତିରେ ଲଗେଇବେ, ସକାଳୁ ଉଠିକି ମୁହଁକୁ ଯେଉଁ ନର୍ମାଲ ପାଣି ଆମର ଯେମିତି ୟୁଜ୍ କରୁଛୁ ସେଇ ପାଣିରେ ଆପଣ ଧୋଇଦେବେ। ମୁଁ ଏଇଟା କହିବି ଏଇଟା କେମିତି ବନା ହେଉଛି। ତ ତା ଆଗରୁ ମୁଁ ଟିକେ କହିଦେଉଛି, ଯେଉଁ ଶୀତ ଦିନ କି ବର୍ଷା ଦିନ ଆମର ହେଲା, ସେମିତି ନାହିଁ କି ଖାଲି ଶୀତ ଦିନ ଓଠ ଫାଟିବ କି ମୁହଁ ଫାଟିବ, ବର୍ଷା ଦିନରେ ମଧ୍ୟ ସ୍କିନ୍ର କେୟାର ନେବା ବହୁତ ହି ଜରୁରୀ। ମାର୍କେଟରେ ଯେଉଁ କ୍ରିମ୍ ସବୁ ମିଳୁଛି ବି ବହୁତ କଷ୍ଟଲି, ସେସବୁ ଜିନିଷ ବହୁତ ଲୋକ ଆକୁ କିଣି ପାରନ୍ତିନି, ସେତିକି ବହୁତ କଷ୍ଟଲି ହେଇଥିବାରୁ ବହୁତ ଲୋକ କିଣି ପାରନ୍ତିନି। ତ ଆମେ ଏଇଟା ହାତ ପାହାନ୍ତାରେ ଆମର ଯେଉଁ ଯେଉଁ ଜିନିଷ ସବୁ ଅଛି, ଆମ ପାଖରେ ଯେଉଁ ଜିନିଷ ସବୁ ଆଭେଲେବୁଲ୍ ଅଛି, ଆମେ ସେଇ ସବୁ ଜିନିଷ ନେଇକି ଆରାମରେ ବନେଇ ପାରିବା ଗୋଟେ ନାଇଟ୍ କ୍ରିମ୍। ଆଉ ଏଇ ଯେଉଁ କ୍ରିମ୍ଟା ମୁଁ କହିବି, ଏଇଟା ଆପଣ ଗୋଟେ ଥର ବନେଇକି 10ରୁ 15 ଦିନ 20 ଦିନ ପର୍ଯ୍ୟନ୍ତ ଆପଣ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ତ ଆପଣ କାଚ କଣ୍ଟେନର ହଉ ବା କାଚ ଯେଉଁ ଗ୍ଲାସ୍ ଅଛି ତା ଉପରେ ଢାଙ୍କୁଣୀ ଲଗେଇକି ହଉ, ଆପଣ ଯେମିତି ବି ହଉ ଆକୁ ଭଲରେ ରଖିପାରିବେ ଫ୍ରିଜ୍ ଭିତରେ। ବାହାରେ ରଖିଲେ ଖରାପ ହେଇଯିବ, ଫ୍ରିଜ୍ ଭିତରେ ଆପଣ ରଖିଦେବେ। ମାର୍କେଟରେ ଯେଉଁ ପ୍ରକାର ପ୍ରଡ଼କ୍ଟ ମିଳୁଛି, ନାଇଟ୍ କ୍ରିମ୍ ହଉ, ଡେ କ୍ରିମ୍ ହଉ ବା ଯେକୌଣସି ପ୍ରଡ଼କ୍ଟ, ନ୍ୟାଚୁରାଲ ପ୍ରଡ଼କ୍ଟ, ଆମେ ଯେଉଁ ଘରୋଇ ଉପଚାର ସବୁ କରୁଛୁ, ଆଠୁ କେଉଁ ଗୁଣାରେ ବି ସେ ଅଧିକା ନୁହେଁ, ବରଂ ପଇସା ଆପଣଙ୍କର ଅଧିକା ଖର୍ଚ୍ଚ ହେବ, ଇଫେକ୍ଟ ବହୁତ କମ୍ ମିଳିବ। ଆହୁରି ଯଦି ଆପଣଙ୍କ ସ୍କିନ୍କୁ ସୁଟ୍ ନ କଲା, ତାହେଲେ ଆପଣଙ୍କର ସବୁ ନାଲି ଦାଗ, ଇଏ କଳା ଦାଗ, ସବୁ କିଛି ଚିହ୍ନ ଆହୁରି ବାହାରି ପଡ଼ିବ। ତ ମାର୍କେଟରେ ଜିନିଷରେ କିଛି ନା କିଛି କେମିକାଲ ମିକ୍ସ ହେଇକି ରହିଥାଏ, କିନ୍ତୁ ମୁଁ ଯେଉଁ ରିମେଡ଼ି ଆପଣଙ୍କୁ କହୁଛି, ଏସବୁ ଆପଣ ଘରେ ବନେଇ ପାରିବେ, ନିଜେ ବନେଇ ପାରିବେ, ୱିଥ୍ କମ୍ ପଇସାରେ ଆପଣ ବନେଇ ପାରିବେ ଆଉ ନିଜର ସ୍କିନ୍ର କେୟାର ନେଇପାରିବେ। ଚାଲନ୍ତୁ ଦେଖିବା କେମିତି ବନେଇବା। ଏଇଟା ମୁଁ ଗୋଟେ ବାଉଲଟେ ନେଇଛି, ଏଥିରେ ମୁଁ ଆଲୋଭେରା ଜେଲ୍ ଯେଉଁ ରହିଛି, ଆପଣ ଯେକୌଣସି ବ୍ରାଣ୍ଡର ଆଲୋଭେରା ଜେଲ୍ ୟୁଜ୍ କରିପାରିବେ। ଆପଣ ଯଦି ପତଞ୍ଜଳିର ବା କୌଣସି ଆୟୁର୍ବେଦିକ ପ୍ରଡ଼କ୍ଟର ଆୟୁର୍ବେଦ ଷ୍ଟୋରରୁ ନେଉଛନ୍ତି ତ ଭଲ, ନହେଲେ ବି ମାର୍କେଟରେ ମିଳୁଥିବା ଆମର ଆଲୋଭେରା ଜେଲ୍ ଆପଣ ନେଇପାରିବେ। ତ ମୁଁ ଏଥିରେ 2 ଚାମଚ ନେଉଛି। ତାପରେ ମୁଁ ନେବି ଗୋଲାପ ଜଳ। ଯେଉଁ ଚାମଚରେ ଆପଣ ଆଲୋଭେରା ଜେଲ୍ 2 ଚାମଚ ନେଇଛନ୍ତି, ସେଇ ଚାମଚରେ ହାଫ୍ ଚାମଚ ଆପଣ ଗୋଲାପ ଜଳ ନେଇନେବେ। ତ ତାପରେ ଆମର ରହିଛି ଗ୍ଲିସେରିନ୍। ଗ୍ଲିସେରିନ୍ ଆପଣ ସବୁ ମେଡ଼ିକାଲ ଷ୍ଟୋରରେ ଆପଣଙ୍କର ଆଭେଲେବୁଲ୍ ରହିଛି, ଆପଣ ଇଜିଲି ଆକୁ ନେଇପାରିବେ। ତ ମୁଁ ଏଇଟା ନେଇଛି ସେଇ ହାଫ୍ ଚାମଚ ଗ୍ଲିସେରିନ୍। ଯଦି ଆପଣଙ୍କ ମୁହଁକୁ ଗ୍ଲିସେରିନ୍ ସୁଟ୍ ନ କରୁଛି, ତ ଆପଣ ଆକୁ ନ ନେଇ ବି ପାରନ୍ତି, କିଛି ଅସୁବିଧା ନାହିଁ। ତାପରେ ମୁଁ ନେଇଛି ବାଦାମ ତେଲ। ବାଦାମ ତେଲ 5ରୁ 6 ଡ୍ରପ୍ ପର୍ଯ୍ୟନ୍ତ ମୁଁ ନେଇଛି। ତାପରେ ଆମର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ରହିଛି, ସେଇଟା ହେଉଛି vitamin E capsule. Vitamin E capsule ଆମର ସ୍କିନ୍ ପାଇଁ ବହୁତ ହି ଜରୁରୀ, ଆପଣ ନିଶ୍ଚିତ ଆକୁ ଆଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ପିନ୍ରେ ଏମିତି ଫୋଡ଼ି ଦେଇକି ତାର ଅଏଲ୍ ସବୁ ବାହାର କରିଦେବି। ୟା ପରେ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେବି। ତ ଦେଖନ୍ତୁ, ଇଏ ଆମର ବହଳିଆ ବହଳିଆ ଏମିତି କ୍ରିମ୍ ଭଳିଆ ରେଡ଼ି ହେଇଗଲା। ମୁଁ ୟାପରେ କ'ଣ କରିବି, ଆକୁ ମୁଁ ଏମିତି ଗୋଟେ, ମୋ ପାଖରେ କାଚ କଣ୍ଟେନର ଆଉ କିଛି ନଥିଲା, ତ ଏମିତି ଗୋଟେ ଛୋଟ ଗ୍ଲାସ୍ ଥିଲା, ମୁଁ ତା ଭିତରେ ଆକୁ ଷ୍ଟୋର୍ କରିକି ରଖିଦେବି। ମୁହଁରେ ଲଗେଇବା ପାଇଁ ବହୁତ କମ୍ ଆପଣଙ୍କୁ କ୍ରିମ୍ ଦରକାର ପଡ଼ିବ ରାତିରେ ଯେଉଁ ଆପଣ ଲଗେଇକି ଶୋଇବେ। ମୁଁ ଏଇଥିପାଇଁ ଆକୁ ରାତିରେ ଲଗେଇବା ପାଇଁ କହୁଛି, ଆ ଭିତରେ ଯେଉଁ ଭିଟାମିନ୍ ଇ କ୍ୟାପସୁଲ୍ ରହିଲା, ଆମର ବାଦାମ ଅଏଲ୍ ରହିଲା, ଗୋଲାପ ଜଳ ରହିଲା, ଆଲୋଭେରା ଜେଲ୍ ରହିଲା, ଏ ଯେତିକି ବି ଜିନିଷ ଆ ଦେହରେ ମିକ୍ସ କରିକି ରଖିଲେ ୟାର ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣ ଡେଲି ୟାକୁ ରାତିରେ ଶୋଇଲା ପୂର୍ବରୁ ଲଗେଇ ନିଅନ୍ତୁ। ଆପଣ ଦିନ ଟାଇମ୍ରେ ବି ଲଗେଇ ପାରିବେ। ଦିନରେ ଟିକେ ଏଇଟା ଚିପଚିପା ରହିବ। ଯଦି ଆପଣ ଘରୁ କୁଆଡ଼େ ବାହାରକୁ ଯାଉନାହାନ୍ତି ତ ଆପଣ ଆକୁ ଲଗେଇ ପାରିବେ। ଯଦି ଆପଣ ଘରୁ ବାହାରକୁ ଯାଉଛନ୍ତି ତ ଟିକେ ଚିପଚିପା ହେଲେ ଆପଣ ବାହାରକୁ ଯିବା ପାଇଁ କମ୍ଫର୍ଟେବୁଲ୍ ହୁଏତ ଫିଲ୍ ନ କରିପାରନ୍ତି। ତ ଆପଣ ଆକୁ ରାତିରେ ଲଗେଇକି ଶୋଇଲେ ରାତି ସାରା ଇଏ ଆପଣଙ୍କ ସ୍କିନ୍ରେ ଆବଜର୍ଭ ହେଇକି ରହିବ ଆଉ ତାର ଭଲ ଇଫେକ୍ଟ ଦେଖେଇବ। ଚାଲନ୍ତୁ ମୁଁ କହିଦେଉଛି ଆକୁ କେମିତି ଆପ୍ଲାଏ କରିବା। ଫାଷ୍ଟ ଆମର କ'ଣ ରହିଛି, ଯେଉଁ ବି ଆପଣ କ୍ରିମ୍ ୟୁଜ୍ କରୁଛନ୍ତି, ଫାଷ୍ଟ ଆପଣ ଧ୍ୟାନରେ ରଖିବେ ଆପଣଙ୍କର ଧୂଳି ପଲ୍ୟୁସନ୍ କିଛି ତ ଆପଣଙ୍କ ଫେସ୍ରେ ଥିବ, ତ ଆପଣ ତାକୁ ଫାଷ୍ଟ କ୍ଲିନ୍ କରନ୍ତୁ, ତାପରେ ଏ କ୍ରିମ୍କୁ ଆପ୍ଲାଏ କରିବେ। ଯଦି ଆପଣ ପରିଷ୍କାର ନ କରୁଛନ୍ତି, ମୁହଁକୁ ନ ଧୋଉଛନ୍ତି ବା କ୍ଲିନ୍ ନ କରୁଛନ୍ତି, ତାହେଲେ ଆପଣ ଏ କ୍ରିମ୍ କିଛି ବି ଆପଣଙ୍କୁ କାମ ଦେବନି ଆଉ ଆପଣ ସେତେବେଳେ କହିବେ କି ମୋର କିଛି କାମରେ ଲାଗିଲାନି। ତ ଫାଷ୍ଟ ଆପଣ କ'ଣ କରିବେ, ମୁହଁକୁ ଆଗେ ଫାଷ୍ଟ କ୍ଲିନ୍ କରିନିଅନ୍ତୁ। ଫାଷ୍ଟ ଆମେ ଚାଲନ୍ତୁ କ୍ଲିନ୍ କରିନେବା। କେମିତି କ୍ଲିନ୍ କରିବା? ତ ମୁଁ ଏଠି ନେଇଛି ଯେଉଁ ଆମର କଟନ୍ସ, ଆପଣ ଚାହିଁଲେ ଆର କଟନ୍ସ ବି ନେଇପାରିବେ ଅଲଗା। ତାପରେ ଏଠି ନେଇଛି ଗୋଲାପ ଜଳ। ଗୋଲାପ ଜଳରେ ଫାଷ୍ଟ ମୋର ମେକଅପ୍କୁ ମୁଁ ଛଡ଼େଇବି। ତାପରେ ଟିକେ 5 ମିନିଟ୍ ଆପଣ ୱେଟ୍ କରନ୍ତୁ, ଏଇଟା ଶୁଖିଯିବ। ଶୁଖିଲା ପରେ ଆପଣ ଏ କ୍ରିମ୍କୁ କେମିତି ଲଗେଇବେ। ତ ମୁଁ ଭଲ ଭାବରେ ଯେଉଁ ମିକ୍ସ କରିକି ରଖିଥିଲି ଆକୁ ଏମିତି ନେଇକି ଆପଣ ଭଲ ଭାବରେ ଏମିତି ଲଗେଇ ଦିଅନ୍ତୁ। ଏମିତି ଫେସ୍, ଲିପ୍ସ, ଏମିତି ଫେସ୍ରେ ଆପଣ ଆଖି ତଳେ ଭଲ ଭାବରେ ଏମିତି ମୁଁ ଯେମିତି ଯେମିତି ଲଗାଉଛି ଆପଣ ସେମିତି ଲଗେଇବେ। ମୁହଁରେ ଯେଉଁ ଜିନିଷ ବି ଆପଣ ଲଗାଉଛନ୍ତି ବେକରେ ଲଗାନ୍ତୁ, ତାକି ଆପଣଙ୍କର ସ୍କିନ୍ ଟୋନ୍ ଅଲଗା ଅଲଗା ଦେଖାଯିବନି। ନହେଲେ ଏଟା ଗୋରା ଦେଖାଯିବ, ଏଟା ଟିକେ ଶ୍ୟାମଳ ଦେଖାଯିବ। ତ ଆପଣ ଫେସ୍ରେ ଯେଉଁ ବି ଜିନିଷ ୟୁଜ୍ କରୁଛନ୍ତି ଆପଣ ସେଇଟା ବେକରେ ମଧ୍ୟ ୟୁଜ୍ କରନ୍ତୁ। ତ ଆପଣ ଏମିତି ହାଲକା ହାଲକା ମସାଜ କରିପାରିବେ। ଡେଲି ରାତିରେ ଆପଣ ଆକୁ ୟୁଜ୍ କରିପାରିବେ। 10ରୁ 15 ଦିନ ଫ୍ରିଜ୍ରେ ଷ୍ଟୋର୍ କରିକି ରଖନ୍ତୁ, ବାହାରେ ରଖିବେନି, ଫ୍ରିଜ୍ରେ ଷ୍ଟୋର୍ କରିକି ରଖନ୍ତୁ। ଆଉ ଏଇସବୁ ଜିନିଷ ଯେଉଁ ଆପଣ ଗୋଟେ ଥର ଆଲୋଭେରା କି ଆମର ଗୋଲାପ ଜଳ କି ଯେଉଁ ବି ମୁଁ ଜିନିଷ କହିଲି, ଗୋଟେ ଥର ଆପଣ ଇନଭେଷ୍ଟମେଣ୍ଟ କରିବେ, ଆଣିକି ଘରେ ରଖନ୍ତୁ, ଆକୁ ବହୁତ ଦିନ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ଆକୁ ଲଗେଇ ସାରିଲା ପରେ ଆପଣ ରାତିରେ ଆରାମସେ ଶୋଇଯାଆନ୍ତୁ, ସକାଳୁ ଉଠିକି ନର୍ମାଲ ପାଣିରେ ଆପଣ ଆକୁ ଧୋଇଦେବେ। ତ ଇଏ ଥିଲା ଆମର ଆଜିକାର ରିମେଡ଼ି। ଯଦି ଆପଣଙ୍କୁ ଏ ଭିଡ଼ିଓ କିଛି ଭଲ ଲାଗିଛି ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ନୋଟିଫିକେସନ୍ ଆଇକନ୍କୁ ଆପଣ ପ୍ରେସ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ପୁଣି ଆସିବି କିଛି ନୂଆ ଭିଡ଼ିଓ ସହ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।